ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି M2 family blog. ଓଡ଼ିଆମାନଙ୍କର ବଡ଼ ପର୍ବ ଏ ରଜ ପର୍ବକୁ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସମୟ ସକାଳ 5ଟା। ସକାଳୁ ସକାଳୁ ଉଷୁମ ପାଣି ପିଇବା ଆମ ମ୍ୟାଡ଼ାମଙ୍କର ଏକ ଅଭ୍ୟାସ, ଯାହା ହେଉ ଗୋଟେ ଭଲ ଅଭ୍ୟାସ। ଏଇ ଉଷୁମ ପାଣି ପିଇ ସେ ତାଙ୍କ ଦିନର କାର୍ଯ୍ୟ ଆରମ୍ଭ କରନ୍ତି। ନନା ସେପଟେ ଚା ପାଇଁ ବ୍ୟସ୍ତ ହେଲେଣି, ତେଣୁ ସେପଟ ଗ୍ୟାସରେ ବସିଛି ଚା। ଚା ଦେଖନ୍ତୁ ଫୁଟି ଆସିଲାଣି। ଇଆଡ଼େ ରଜରେ ସଜ ସଜ ପିଠା ଖାଇବା ପାଇଁ ମ୍ୟାଡ଼ାମ ତାଙ୍କର ବିରି ଚାଉଳ ଧୁଆ ଧୁଇ କଲେଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋ ଝିଅ ସେଠି କ'ଣ କରୁଛି। ସକାଳୁ ସକାଳୁ ଆଜି ଶୀଘ୍ର ଉଠି ପଡ଼ିଛି ମୋ ଝିଅ, କାରଣ ରଜରେ ସଜବାଜ ହେବ, ସେଥିପାଇଁ ସେ ଡାକୁଛି ତା ନାନୀକି। ୟା ଭିତରେ ମ୍ୟାଡ଼ାମ ଆମର ଗାଧେଇ ସାରିଲେଣି। ଗାଧେଇକି ଠାକୁରଙ୍କର ପୂଜା ଏଠି ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଏଠି ତଳେ ଯେଉଁ ଚନ୍ଦନ ପେଡ଼ା ମୁରୁଜ ସବୁ ଥୁଆ ହେଇଛି, ଏଠି ମହାଲକ୍ଷ୍ମୀଙ୍କୁ ଅଲଗା କରି ବସାଯିବ। ସାନ ପୁଅର ମନ ଭାରି ଖୁସି, କାରଣ ସେ ରଜରେ ନୂଆ ଡ୍ରେସ୍ ପିନ୍ଧି ପାରୁନି।
ଦାନ୍ତ ଘଷା ଚାଲିଛି।
ସେଠି ଦାନ୍ତ ଫାନ୍ତ ଘଷୁଛି, ପିଠା ପିଠା ଟିକେ ଖାଇବ।
ପିଠା ଖିଆ ହବ ନା କ'ଣ?
ଆଉ ଏଠି ମ୍ୟାଡ଼ାମଙ୍କର ଠାକୁର ପୂଜା ଚାଲିଛି। ମହାଲକ୍ଷ୍ମୀଙ୍କୁ ଅଲଗା ବସେଇ ଦିଆଯାଇଛି ଏବଂ ତାଙ୍କର ପୂଜା ଚାଲିଛି। ରଜ ପାଇଁ ପିଠାର ସମସ୍ତ ବ୍ୟବସ୍ଥା ରେଡ଼ି ହେଇଗଲାଣି। ଏ ପୂଜା ପାଇଁ ଏ ଯେଉଁ ପିଠା, ସୁଜି ପିଠା ଛଣା ଯାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଝିଅ ସେଠି କ'ଣ କରୁଛି। ଦାଣ୍ଡ ପଟେ ଦାନ୍ତ ଘଷିବା ପାଇଁ ତା ନାନୀ ସାଙ୍ଗରେ ବସିଯାଇଛି।
ଦାନ୍ତ ଘଷୁଛୁ?
ଏବଂ ଶୀଘ୍ର ଶୀଘ୍ର ଗାଧେଇକି ସଜ ହେବା ପାଇଁ।
ରଜରେ ଚାଲିଛି ସଜ, ମୋ ଝିଅ ତ କରୁଛି ରଜ ମଉଜ।
ରଜ ପାଇଁ ସଜ ହେବାରେ ମୋ ଝିଅ ଭାରି ଖୁସି। ତା ମାମା ତାକୁ ସଜ କରିବାରେ ବ୍ୟସ୍ତ। ତା ପାଇଁ ନୂଆ ଚୁଡ଼ି ଆସିଛି। ତା ଗୀତ ଆପଣ ଶୁଣିପାରୁଥିବେ। ଏ ଖୁସିରେ ଦିନଟି ଯଦି ଆରମ୍ଭ ହେଇଛି।
ଏଟା କିଏ ଖୋଲିଥିଲା?
ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦୁଷ୍ଟାମି କରୁଛୁ।
ଦେଖିବେ କ'ଣ ଅସୁବିଧା ଆସୁଛି ରଜ ସମୟରେ, କ'ଣ ବ୍ୟସ୍ତ ହେଇଯାଉଛୁ ଆମେ, ମେଡ଼ିକାଲ କାହିଁକି ଯାଉଛୁ।
ସଜନା ତେରା କୁଡ଼ି କଙ୍ଗନା ବୋଲି।
ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ଝିଅ ନୂଆ ଚୁଡ଼ି ଲଗେଇ ମନ ଖୁସିରେ ଟିକେ ଟିକେ ନାଚୁଛି। ଖାଲି ଚୁଡ଼ି ନୁହେଁ, ତାର ଦେଖନ୍ତୁ ସଜବାଜରେ କିଛି ବି ହେଳା କରାଯାଉ ନାହିଁ। ନୂଆ କ୍ଲିପ୍ ଆସିଛି, ନୂଆ ଚୁଡ଼ି ଆସିଛି, ନୂଆ ଡ୍ରେସ୍ ଆସିଛି।
କଣ ମନ ଖୁସି?
ଅଛି।
ଭଲ ଲାଗୁଛି? ତମ ମନ ଖୁସି? ନୂଆ କାଚ ପିନ୍ଧିଲ।
ଖୁସିରେ ଫୁଲେଇ ହେଇ ମୋତେ ପଚାରୁଛି, ବାବା ଦେଖ ଏଇଟା ଭଲ ଲାଗୁଛି ନା ନାହିଁ। ସେଟ୍ ଚୁଡ଼ି ତା ପାଇଁ ଆସିଛି ଏବଂ ସେଟ୍ କ୍ଲିପ୍ ମଧ୍ୟ ଆସିଛି, ଯେଉଁଟାକି ଲଗାଉଛି। କ୍ରିମ୍ ପାଉଡ଼ର ମେକଅପ୍ ଚାଲିଛି।
ଏଟା କଣ ଲାଗିଲା? କେମିତି ଲାଗିଲା? କଣ ହବ? ଆଉ ତୁ ତ ଗୋରା। କୋଉମାନେ ଲୋ?
ସେମାନେ ବହୁତ ଲୋକ ଲଗେଇବିନି କି?
ପାଉଡର କିଏ ଲଗେଇବ? କେତେ ପାଉଡର ତୁ ଲଗଉଛୁ? ପୁରା ମେକଅପ୍ ହେଇଗଲା ଆଉ।
ଆମ ଘରେ ଦେଖି, ମୁଁ ଦେଖି, ମୁଁ ମୁହଁ ଦେଖିବିନି।
ଦେଖ ମୋର ମୁହଁ।
ଉପରକୁ ଆଖି ଖୋଲେ।
ଏପଟକୁ ଯା।
ଏତିକି ବଡ଼ ଦେଖଉଛି।
କ'ଣ ଲଗେଇଲ ଏଇଟା?
ଏ ଝିଅ, ପୁଣି ଖସି ପଇଲା।
ଆଇବ୍ରୋ, ଲିପଷ୍ଟିକ୍, ଲିପ୍ ଲାଇନର୍, ଅଳତା, ଟିକିଲି, କେଉଁଥିରେ ବି ତାକୁ ହେଳା କରାଯାଉ ନାହିଁ। ରଜର ସଜରେ ତା ମନ ଭାରି ଖୁସି ଅଛି। ପୁଣି ସନ୍ଧ୍ୟାବେଳେ ମେହେନ୍ଦି କରାଯିବ ବୋଲି ଆଗୁଆ ତା ମାମାକୁ କହିଦେଇଛି। କେତେ ସୁନ୍ଦର ଭାବରେ ଅଳତା ଲାଗିଛି, ସେ କ୍ୟାମେରା ସାମ୍ନାରେ ଦେଖାଉଛି, ବାବା ଦେଖ କହିକି। ସମୟ ବର୍ତ୍ତମାନ ଦିନ 10:30। ମ୍ୟାଡ଼ାମଙ୍କର ଦାନ୍ତ ବିନ୍ଧା ଯୋଗୁଁ ଦାନ୍ତ ଓପଡ଼ା ଯିବ, ସେଥିପାଇଁ ଭଲରେ ଭୋଜନ କରିକି ଯିବାକୁ ପଡ଼ିବ। ତେଣୁ ପଖାଳର ବ୍ୟବସ୍ଥା ହେଇଛି। ଡାକ୍ତରଙ୍କ ପାଖରେ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଆଜି ଅଛି। ମ୍ୟାଡ଼ାମ ଦାନ୍ତ ବିନ୍ଧା ଯୋଗୁଁ ଭାରି ବ୍ୟସ୍ତ ହୋଇଯାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ବାହାରିଲୁ ବାଙ୍କି। ପ୍ରେସକ୍ରିପସନ୍ ରେଡ଼ି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦାନ୍ତ ଓପଡ଼ା ପାଇଁ ଆମେ ବ୍ୟବସ୍ଥା କରିବୁ। ସକାଳୁ ସକାଳୁ ହାଲକା ପିଠା ଖାଇଥିଲୁ, ହେଲେ ବାଧ୍ୟ ହେଇକି ପଖାଳ ଯୋଡ଼େ ଖାଇବାକୁ ପଡ଼ିଲା, କାରଣ ଦାନ୍ତ ଓପଡ଼ା ପୂର୍ବରୁ କିଛି ଭୋଜନ କରିଥିବା ନିହାତି ଦରକାର, କାରଣ ଆଉ ଭୋଜନ କରିହେବ ନାହିଁ। ବର୍ତ୍ତମାନ ଆମେ ବାଙ୍କି ପାଖାପାଖି ହୋଇଗଲୁଣି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଙ୍କିର ସାଇ ଆଶୀର୍ବାଦ ମେଡ଼ିସିନ ଷ୍ଟୋର। ଏଇଠି ଆସୁଛନ୍ତି ସମ୍ ହସ୍ପିଟାଲରୁ ଡେଣ୍ଟିଷ୍ଟ ଆସୁଛନ୍ତି। ଚାଲନ୍ତୁ ଦେଖିବା ଡେଣ୍ଟିଷ୍ଟ କ'ଣ କରୁଛନ୍ତି। ଦେଖନ୍ତୁ, ସାର୍ ଆମର ରୋଗୀଙ୍କ ଦାନ୍ତ ପରୀକ୍ଷାରେ ବ୍ୟସ୍ତ, ଦାନ୍ତ ଉପାଡ଼ିବାରେ ବ୍ୟସ୍ତ। ମ୍ୟାଡ଼ାମଙ୍କର ମନ ଭାରି ଦୁଃଖ, ଚିନ୍ତା ହେଇଗଲାଣି କେମିତି ଦାନ୍ତ ଓପଡ଼ା ଯିବ। ସାର୍ଙ୍କ ପରାମର୍ଶ ଅନୁସାରେ ଦାନ୍ତ ଉପାଡ଼ିବା ପାଇଁ ଆମକୁ ସମୟ ଦିଆଯାଇଛି ଅପରାହ୍ନ 3ଟା। ତେଣୁ ଅଳ୍ପ ସମୟ ପାଇଁ ଆମେ ଫେରିଥିଲୁ ଆମ ଘରକୁ। ମ୍ୟାଡ଼ାମକୁ ବଧିରା ଇଞ୍ଜେକ୍ସନ୍ ଦେବା ପରେ ତାଙ୍କର ଦାନ୍ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ସେ ଦାନ୍ତଟିକୁ ବର୍ତ୍ତମାନ ସାର୍ ଲାଗିଛନ୍ତି। ଆକ୍ଚୁଆଲି ସର୍ଜରୀ ଟିକେ କ୍ରିଟିକାଲ୍ ଅଛି। ମ୍ୟାଡ଼ାମ ପୁରା ଭୟ କରିଯାଇଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି। ଯାହା ବି ହେଉ, ଦାନ୍ତ ପୋଡ଼ା ଭଲରେ ସରିଛି। ମ୍ୟାଡ଼ାମଙ୍କ ମୁହଁ ଟିକେ ଫୁଲି ଯାଇଛି, ଭାରି ମନ ଦୁଃଖ କରି କାନ୍ଦିଛନ୍ତି। ତେଣୁ ବାଧ୍ୟ ହେଇକି ମାମାଙ୍କୁ ଆମେ ଡାକିଛୁ ଟିକେ ସହଯୋଗ କରିବା ପାଇଁ। ମାମା ମଧ୍ୟ ଘରକୁ ଅର୍ଜେଣ୍ଟଲି ଆସିଛନ୍ତି। ରଜରେ ଏଇଭଳି ଭାବରେ ଆମ ଦିନଟି କଟିଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ନମସ୍କାର।